ଅତି ସହଜ, ଅତି ସ୍ୱାଦିଷ୍ଟ ବିନା ଜନ୍ତୁଣି ପୋଡ଼ପିଠା। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ମୁଁ ସମୀର। ଆଜି ଆମେ ବିନା ଜନ୍ତୁଣିରେ ପୋଡ଼ପିଠା କରିବା ଘର ତିଆରି। ତ ଭିଡ଼ିଓଟିକୁ ଶେଷ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଉଷୁନା ଚାଉଳ କିମ୍ବା ନୂଆ ଚାଉଳ ଆପଣ ନେଇପାରିବେ। ଉଷୁନା ଚାଉଳ ଟେଷ୍ଟ ବହୁତ ବଢ଼ିଆ ଥାଏ। ପର୍ବପର୍ବାଣିରେ ପିଠା କରାଯାଏ। ଆଉ ସେଇ ମେଜରମେଣ୍ଟ ଗ୍ଲାସ୍ କରି ଗୋଟେ ଗ୍ଲାସ୍ ଚାଉଳ, ସେଇ ମେଜରମେଣ୍ଟ ଗ୍ଲାସ୍ରେ ହିଁ ସବୁ କିଛି ଆଡ଼୍ କରିବା। ତ ଗ୍ଲାସ୍କୁ ସାଇଡ଼୍ କରି ରଖିବା। ଚାଉଳକୁ 4ରୁ 5 ଥର ଭଲସେ ଧୋଇ ନେବା, ଯେମିତି ତା'ର ଉପର ଷ୍ଟାର୍ଚଟା ଆମର ଧୋଇ ହେଇଯିବ ଆଉ ସଫାସେ ଭଲସେ ଧୋଇ ହେଇଯିବ। ଆମେ ଆକୁ 4ରୁ 5 ଘଣ୍ଟା କିମ୍ବା ଓଭର ନାଇଟ୍ ବି ଆପଣ ଭିଜେଇକି ରଖିପାରିବେ। ତାପରେ ଆପଣ ଆକୁ ବାଟିବେ ତ ଭଲସେ ଆମର ଚିକଣ କରି ବାଟି ହେଇଯିବ। ତ ଦେଖିପାରୁଥିବେ ଏବେ କେତେ ଭଲସେ ସଫା କରି ଦେଖାଯାଉଛି। ତ ଆମର ଏବେ ଆମେ ସୋକ୍ କରି ରଖିଥିଲେ ଆଉ ଚାଉଳ ବି ଭଲସେ ବତୁରି ଯାଇଛି। ଚିକଣ କରି ବାଟି ନେବା। ଆପଣ ଭିଡ଼ିଓଟିକୁ ଶେଷ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣର ସଜେସନ୍ ବି ଦେଇପାରିବେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଫାଷ୍ଟ ନୋଟିଫିକେସନ୍ ଆପଣ ଭିଡ଼ିଓ ଦେଖିପାରିବେ। ତ ଏବେ ସବୁଗୁଡ଼ିକୁ ମିକ୍ସିଂ ଜାର୍ରେ ଆଡ଼୍ କରିବା। ଆଉ ଏଠି ଆମେ 3ରୁ 4 ଖଣ୍ଡ ଅଦା ଆଡ଼୍ କରିବା। ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣ ଥରେ ଏମିତି ଆଡ଼୍ କରନ୍ତୁ ଆଉ ଭଲସେ ଚିକଣ କରି ଏବେ ବାଟି ନେବା। ଦେଖିପାରୁଥିବେ କେତେ ଭଲସେ ଆମର ବାଟି ହେଇଛି ଆଉ ଦେଖିପାରୁଥିବେ କେତେ ଚିକଣରେ ବାଟି ହେଇଛି। ତ ସବୁଗୁଡ଼ିକ ଏବେ ଗୋଟେ ବାଉଲରେ ବାହାର କରିନେବା। ସେହି ମିକ୍ସିଂ ଜାର୍କୁ ଅଳ୍ପ କିଛି ପାଣିରେ ଧୋଇକି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବେନି, ନର୍ମାଲ୍ କନସିଷ୍ଟେନ୍ସି ରଖିବେ। ତ ଏତିକି ଦେଖିପାରୁଥିବେ, ଏତିକି ହିଁ ରହିବ ଆମର ଦରକାର। ତାକୁ ଏବେ ସାଇଡ଼୍ କରି ରଖିବା। ଏଠି ଗୋଟେ କରେଇ ନେଇଛି। କରେଇରେ ଆଡ଼୍ କରିଛି 1ରୁ 2 ଚାମଚ ଗୁଆ ଘିଅ। ଘିଅ ଟିକେ ମେଲ୍ଟ ହେଲା ପରେ ମେଜରମେଣ୍ଟ କରି ଯେଉଁ ଚାଉଳ ଆଡ଼୍ କରିଥିଲେ, ସେହି ମେଜରମେଣ୍ଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗୁଣ୍ଡ ଗୁଡ଼ ଆଡ଼୍ କରିଛି। ଆପଣ ଯେତିକି ଚାଉଳ ଆଡ଼୍ କରିବେ, ସେତିକି ହିଁ ଗୁଣ୍ଡ ଗୁଡ଼ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ମେଜରମେଣ୍ଟ କରି ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ତ ସେଇ ଗ୍ଲାସ୍କୁ ଅଳ୍ପ କିଛି ଧୋଇକି ପାଣି ଆଡ଼୍ କରିବା ଆଉ ଭଲସେ ତାକୁ ହାଇ ଫ୍ଲେମ୍ କରି ମିକ୍ସ କରିନେବା, ଯେମିତି ଆମର ଗୁଡ଼ ପୁରା ମେଲ୍ଟ ହେଇଯିବ ଆଉ ତା'ର କଲର୍ ବି ବହୁତ ବଢ଼ିଆ ସେ ଆସିଯିବ। କନସିଷ୍ଟେନ୍ସି ଟିକେ ମୋଟା ହେଇ ଆସିଲା ପରେ ଗ୍ୟାସ୍ ବନ୍ଦ କରି ଅଲଗା କରି ରଖିବା। ଫାଷ୍ଟରୁ ଚାଉଳ ବଟା ରଖିଥିଲେ ସେଥିରେ ଆଡ଼୍ କରିବା। ଆପଣ ଯଦି ଜନ୍ତୁଣି ବନାଉଛନ୍ତି, ତ ସେହି ଗୁଡ଼ରେ ଚାଉଳ ବଟାକୁ ଆଡ଼୍ କରିବେ ଆଉ ଭଲସେ ମିକ୍ସ କରିବେ, ଯେମିତି ଆମର ଚାଉଳ ବଟା ସିଝିଯିବ ଆଉ ଗୋଟେ ବଲ୍ ଟାଇପ୍ର ବନିଯିବ। ତ ତାକୁ ଆମେ ପୋଡ଼ପିଠା ଆଡ଼୍ କରିବା। ବଟ୍ ଆମେ ଏବେ ଜନ୍ତୁଣି କରୁନାହାନ୍ତି, ଆମେ ଏବେ ଡାଇରେକ୍ଟଲି ଗୁଡ଼କୁ ଚାଉଳ ବଟାରେ ଆଡ଼୍ କରିକିରି ପୋଡ଼ପିଠା ବନେଇବା। ଟିକେ ସ୍ପିଡ଼ରେ ମିକ୍ସ କରିବା, ଯେମିତି ଗୁଡ଼ ଚାଉଳ ବଟା ସହିତ ପରଫେକ୍ଟଲି ମିକ୍ସ ହେଇଯିବ। ଆଉ ଏଠି ଦେଖିପାରୁଥିବେ ଆମର ପରଫେକ୍ଟଲି ମିକ୍ସ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଅଳ୍ପ କିଛି ନଡ଼ିଆକୁ ଏଠି ଗୁଣ୍ଡ କରି ଆଡ଼୍ କରିଛି। ଆପଣ ଥରେ ନିଶ୍ଚୟ ଏମିତି ଆଡ଼୍ କରନ୍ତୁ, ସେ ଭଲସେ ଚାଉଳ ବଟା ସହିତ ମିକ୍ସ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ଯେମିତି ପିଠାରେ ଆମର ଦେଖାଯିବ ଆଉ ଖାଇଲା ବେଳେ ବି ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏଠି ସବୁ କିଛିକୁ ଭଲସେ ମିକ୍ସ କରିବା। ଆଉ ଗୋଟେ ଚାମଚ ଏଠି ମୁଁ ଆଡ଼୍ କରିଛି ଗୋଲମରିଚ ଗୁଣ୍ଡ। ଅଳ୍ପ କିଛି ଅଳେଇଚ ଗୁଜୁରାତିକୁ ଏଠି ମୁଁ ଦର ଛେଚା କରି ଆଡ଼୍ କରିଛି। ଆପଣ ନିଶ୍ଚୟ ଥରେ ଏମିତି ଆଡ଼୍ କରନ୍ତୁ। ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା। ଆଉ ଏଠି ମୁଁ ଆଡ଼୍ କରିଛି ଅଳ୍ପ କିଛି ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ା କିମ୍ବା ଇନୋ ଆଡ଼୍ କରିବେ, ବହୁତ ଭଲସେ ସିଝିଯିବ ଆଉ ବହୁତ ସ୍ମୁଥ୍ ରହିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଥରେ ଆପଣ ନିଶ୍ଚୟ ଏମିତି ଆଡ଼୍ କରନ୍ତୁ, ଅଳ୍ପ କିଛି ଆଡ଼୍ କରିବେ। ତ ସବୁଗୁଡ଼ିକୁ ଭଲସେ ମିକ୍ସ କରି ଅଲଗା କରି ରଖିବା। ଏବେ ପିଠା କରିବା ପାଇଁ ମୁଁ ଗୋଟେ ଡିସ୍କ ନେଇଛି। ଆପଣ ପିଠା ସେପ୍ର ପ୍ଲେଟ୍ ଆସିଯାଏ, ଆପଣ ତାକୁ ୟୁଜ୍ କରିପାରିବେ। ଏଠି ଗୋଟେ ଡିସ୍କରେ ମୁଁ ଚାରିପଟେ ଘିଅ ଲଗେଇ ଦେଇଛି ଆଉ ଗୋଟେ କଦଳୀ ପତ୍ରକୁ ଅଳ୍ପ କିଛି ନିଆଁରେ ଝାସ ଦେଇ ତାକୁ ପୁରା ସ୍ମୁଥ୍ କରିଦେଇଛି, ଯେମିତି ଆମେ ତାକୁ ଯେଉଁଥିରେ ବି ସେପ୍ରେ ଆମେ ତାକୁ ଫୋଲ୍ଡ କରି ରଖିପାରିବା। ଆଉ ଆମେ ଭଲସେ ଫୋଲ୍ଡ କରିକି ଡିସ୍କରେ ରଖିଦେବା। ଆଉ ଯେହେତୁ କଦଳୀ ପତ୍ର ନାହିଁ, ତ ଆପଣ ଶାଳ ପତ୍ର କିମ୍ବା ବଟର୍ ପେପର୍ ବି ଆଡ଼୍ କରିପାରିବେ, ଯେହେତୁ ତଳଟା ଆମର ଲାଗିବ ନାହିଁ ଆଉ ବହୁତ ବଢ଼ିଆ ସେ ପୋଡ଼ି ହେଇଯିବ। ସବୁ ଚାଉଳ ବଟାକୁ ଆଡ଼୍ କରିବା। ଉପରଟା ପୋଡ଼ିବା ପାଇଁ ଗୋଟେ କଦଳୀ ପତ୍ର ଅଳ୍ପ କିଛି ଘିଅ ଲଗେଇ ତାକୁ ଦେବା, ଯେମିତି ଉପରଟା ଆମର ଭଲସେ ପୋଡ଼ିଯିବ। ଆଉ ଉପରେ ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। କାଜୁ, ବାଦାମ, କିସମିସ୍ ସବୁ କିଛି ଆଡ଼୍ କରିବା, ଯେମିତି ଆମର ଉପରଟା ବହୁତ ବଢ଼ିଆ ସେ ଦେଖାଯିବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣ ଯେକୌଣସି ବି ଶାଳପତ୍ର କିମ୍ବା ବଟର୍ ପେପର୍ କିମ୍ବା କଦଳୀପତ୍ର ଆଡ଼୍ କରୁଛନ୍ତି, ଘିଅ ଲଗେଇକି ଆଡ଼୍ କରନ୍ତୁ। ଯେତେବେଳେ ପୋଡ଼ି ହେଇଯିବ, ସେତେବେଳେ ଆମେ କଦଳୀପତ୍ର ଭଲସେ ବାହାର କରିପାରିବା। ଏପର୍ଯ୍ୟନ୍ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଚ୍ୟାନେଲରେ ମିଳୁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଫାଷ୍ଟ ନୋଟିଫିକେସନ୍ ଆପଣ ଭିଡ଼ିଓ ଦେଖିପାରିବେ। ଉପରେ କିଛି କଦଳୀ ପତ୍ରକୁ ଭଲସେ ସଜେଇ ରଖିବା, ଯେମିତି କିଛି ବି ଗ୍ୟାପ୍ ରହିବନି। ଆଉ ଅଳ୍ପ କିଛି କଦଳୀ ପତ୍ର ବି ଆପଣ ଆଡ଼୍ କରିପାରିବେ ଉପରେ। ଗ୍ୟାସ୍ ଉପରେ ଗୋଟେ ତାୱା ରଖିବା, ତାୱା ଉପରେ ଡିସ୍କ ରଖିବା ଆଉ ତା ଉପରେ କିଛି ଭାରି ଜିନିଷ ରଖିବା, ଯେମିତି ଷ୍ଟିମ୍ ବାହାରକୁ ନ ଆସିବ। ଆଉ ଏବେ ଗୋଟେ ଅଧଘଣ୍ଟା ଘଣ୍ଟାଟି ଆମେ ୟାକୁ ଲୋ ଫ୍ଲେମ୍ରେ ଷ୍ଟିମ୍ କରି ରଖିବା, ଯେମିତି ଆମର ତଳଟା ବହୁତ ପୋଡ଼ି ଭଲସେ ପୋଡ଼ିଯିବ ଆଉ ଉପରଟା ବି ବହୁତ ଭଲସେ ସିଝିଯିବ। ଏବେ ଆମର ଫାଇନାଲ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ବାହାର କରି ଦେଖିବା କେମିତି କ'ଣ ହେଇଛି। ମୁଁ ଏବେ ଗୋଟେ ଘଣ୍ଟାଟି ପରେ ଓପେନ୍ କରି ଦେଖୁଛି କେମିତି କ'ଣ ହେଇଛି ଦେଖିବା। ଆଉ ଏବେ ଲୋ ଫ୍ଲେମ୍ରେ ମୁଁ ଆକୁ ଭଲସେ ଷ୍ଟିମ୍ କରି ରଖିଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଦେଖିପାରୁଥିବେ ଉପରଟା ତ ବହୁତ ବଢ଼ିଆ ସେ ସିଝି ଯାଇଛି, ହେଲେ ପୋଡ଼ି ନାହିଁ। ତ ଆମେ ଏହାକୁ ପୋଡ଼ିବା।
ତ ଆମର ତଳ ସାଇଡ଼୍ଟା ବହୁତ ଭଲସେ ପୋଡ଼ି ଯାଇଛି। ଉପର ସାଇଡ଼୍ଟା ପୋଡ଼ିବା ପାଇଁ ଏବେ ସେହି ତାୱାରେ ହିଁ ଉପରେ କିଛି କଦଳୀ ପତ୍ର ଆଡ଼୍ କରିବା ଆଉ ସେଥିରେ ଅଳ୍ପ କିଛି ଘିଅ ଆଡ଼୍ କରିବା, ଯେମିତି ଆମର ପୋଡ଼ିଲେ କଦଳୀ ପତ୍ରଟା ଆରାମସେ ବାହାରିଯିବ। ଆଉ ସେଥିରେ ଯେଉଁ ଆମର ପୋଡ଼ପିଠା ଥିଲା, ତାକୁ ଆମେ ଓଲଟେଇକିରି ଆଡ଼୍ କରିଦେବା। ଦେଖିପାରୁଥିବେ, ତଳ ସାଇଡ଼୍ଟା କେତେ ଭଲସେ ପୋଡ଼ିଛି। ଆପଣ ଘରେ ବନେଇ ପାରିବେ। ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ଆଉ ଦେଖିପାରୁଥିବେ, ଏବେ ପୁରା ପରଫେକ୍ଟଲି ଆମର ପୋଡ଼ା ହେଇଯାଇଛି। ଆଉ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା final look. Wow, so yummy!